ବନ୍ଧୁ, ଆମେ ସମସ୍ତେ ଜୀବନରେ ବହୁତ ଭଲ ମଣିଷ ହେବା ପାଇଁ ଚାହାନ୍ତି। ଆମକୁ ଜୀବନରେ ଲୋକମାନେ ପସନ୍ଦ କରନ୍ତୁ, ଲୋକମାନେ ଆମ ସହିତ କଥା ହେବା ପାଇଁ ପାଗଳ ହୁଅନ୍ତୁ। ଆମେ ନିଜର ଇମେଜକୁ ସୋସାଇଟିରେ ଏପରି ଭାବେ ତିଆରି କରିବା ପାଇଁ ଚାହାନ୍ତି ଯେ ଆମକୁ ସମସ୍ତେ ରେସପେକ୍ଟ କରିବେ, ଆମକୁ ସମସ୍ତେ ପସନ୍ଦ କରିବେ ଏବଂ ଆମର ସ୍ଥାନ ସୋସାଇଟିରେ ଏକ ସ୍ୱତନ୍ତ୍ର ହେବ ବୋଲି ସମସ୍ତେ ଆଶା କରିଥାନ୍ତି। କିନ୍ତୁ ବାସ୍ତବରେ ଏହା ସେତେବେଳେ ସମ୍ଭବ ଯେତେବେଳେ ଆମର ନିଜର କିଛି ଗୋଟେ ଭ୍ୟାଲୁ ଥାଏ। ଆମେ ସବୁବେଳେ ଚାହାନ୍ତି ଲୋକମାନେ ଆମକୁ ସବୁବେଳେ ଭ୍ୟାଲୁ ଦିଅନ୍ତୁ, ଲୋକମାନେ ଆମକୁ ସବୁବେଳେ ରେସପେକ୍ଟ କରନ୍ତୁ। କିନ୍ତୁ ବାସ୍ତବରେ ଏଇଟା ସେତେବେଳେ ସମ୍ଭବ, ଆପଣ ଯେତେବେଳେ ନିଜର ଭ୍ୟାଲୁକୁ କିପରି ଗ୍ରୋ କରାଯାଇପାରିବ ସେଇ କଥାକୁ ଆପଣ ଶିଖିବେ, ଆପଣ ଜାଣିବେ। ତେଣୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ କିଛି ଟିପ୍ସ କହିବି, ଯାହାଦ୍ୱାରା ଆପଣ ନିଜର ଭ୍ୟାଲୁକୁ ବହୁତ ମାତ୍ରାରେ ଗ୍ରୋ କରିପାରିବେ, ଯାହା ଭିତରେ ଆପଣଙ୍କୁ ଲୋକମାନେ ଭଲ ପାଇବେ, ଲୋକମାନେ ଆପଣଙ୍କୁ ପସନ୍ଦ କରିବେ ଏବଂ ଲୋକମାନେ ଆପଣଙ୍କୁ ରେସପେକ୍ଟ କରିବା ପାଇଁ ବାଧ୍ୟ ହେବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କର ବାସ୍ତବରେ ଆପଣଙ୍କର ସେଲ୍ଫ ଭ୍ୟାଲୁକୁ ବଢ଼ାଇବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ମୋଟିଭେସନ୍ ଦିଅନ୍ତୁ। କାରଣ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ହିଁ ଆପଣ ସବୁବେଳେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ସେଇ ସେଲ୍ଫ ଭ୍ୟାଲୁ ଟିପ୍ସ ବିଷୟରେ କିଛି ଆଲୋଚନା କରିବା। ନିଜର ସେଲ୍ଫ ଭ୍ୟାଲୁକୁ ବଢ଼ାଇବା ପାଇଁ ଫାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସବୁବେଳେ ଶୁଣିବା ପାଇଁ ଚେଷ୍ଟା କରିବା। ବନ୍ଧୁ, ଆମେ ସବୁବେଳେ ଗୋଟିଏ ଭୁଲ କରନ୍ତି, ଆମେ ସବୁବେଳେ କହି ଚାଲନ୍ତି। କିନ୍ତୁ ବାସ୍ତବରେ ସେ ହିଁ ସବୁବେଳେ ଜୀବନରେ ଜିତିଥାଏ ଯିଏ ସବୁବେଳେ ଶୁଣି ଚାଲିଥାଏ। ସବୁବେଳେ ଆପଣ ଗୁଡ୍ ଲିସନର ହେବା ପାଇଁ ଚେଷ୍ଟା କରନ୍ତୁ। କିଏ କ'ଣ କହୁଛି ତାକୁ ସର୍ବପ୍ରଥମେ ମନ ଦେଇ ଟିକେ ଶୁଣନ୍ତୁ। କାରଣ ଆପଣ ଯେତେବେଳେ ଶୁଣିବେ, ଆପଣଙ୍କ ଅପୋଜିଟ୍ରେ ଯିଏ ଥିବ, ଯିଏ ବି ଆପଣଙ୍କ ସହିତ କଥା କହୁଥିବ, ସେ ଆପଣଙ୍କ ସହିତ କଥା ହେବା ପାଇଁ ସେ ପସନ୍ଦ କରିବ, ସେ ଆପଣଙ୍କ ସବୁ କଥା ଜଣାଇବା ପାଇଁ ଚେଷ୍ଟା କରିବ। କିନ୍ତୁ ଆପଣ ଯଦି ଓଲଟା କରିବେ, ଆପଣ କହିବେ, ତାଙ୍କୁ କହିବେ ଯେ ମୋ କଥାକୁ ତୁ ସବୁବେଳେ ଶୁଣ ବୋଲି, ସେତେବେଳେ ସେ ଆଦୌ ଶୁଣିବ ନାହିଁ। କିଛି ସମୟ ଆପଣଙ୍କ କଥା ଶୁଣି ସାରିଲା ପରେ ସେ ଆପଣଙ୍କ ପାଖରୁ କିପରି ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ସେଇ କଥା ସେ ସବୁବେଳେ ଚିନ୍ତା କରିବ। ଏହା ଆପଣଙ୍କ ଲାଇଫରେ ନିହାତି ଘଟିଥିବ, କାରଣ ମୁଁ ଯେତିକି ଭିଡ଼ିଓ କରିଛି ସବୁ ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସକୁ ନେଇ କରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ, ଭିଡ଼ିଓଟିକୁ ମନ ଦେଇ ନିହାତି ଶୁଣନ୍ତୁ, କାରଣ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର ଲାଇଫ୍ ଲାଇନ୍ ନିଶ୍ଚୟ ଚେଞ୍ଜ ହେବ। ତେଣୁ ସବୁବେଳେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଗୁଡ୍ ଲିସନର ହୁଅନ୍ତୁ। ଆପଣଙ୍କ ଅପୋଜିଟ୍ରେ ଆପଣଙ୍କ ପାର୍ଟନର ହୁଅନ୍ତୁ ବା ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ ବା ଆପଣଙ୍କ ଫ୍ୟାମିଲିର ଲୋକମାନେ ବି ହୁଅନ୍ତୁ, ଆପଣଙ୍କୁ ଯିଏ ଯାହା କହୁଛି ପ୍ରଥମେ ତାକୁ ମନ ଦେଇ ଶୁଣନ୍ତୁ। ଯେତେବେଳେ ଆପଣ ଜଣେ ଗୁଡ୍ ଲିସନର ହେବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କର ସେଲ୍ଫ ଭ୍ୟାଲୁ ନିଶ୍ଚୟ ବଢ଼ିବ। ଆପଣଙ୍କୁ ଲୋକମାନେ ଖୋଜିବେ ତାଙ୍କର ମନ କଥା ଆପଣଙ୍କ ପାଖରେ ସେୟାର କରିବା ପାଇଁ। କିନ୍ତୁ ଯଦି ଆପଣ କଥା କହିବେ, ଲୋକମାନଙ୍କ କଥା ଶୁଣିବେ ନାହିଁ, ତ ସେତେବେଳେ ଆପଣଙ୍କୁ କେହି ବି ପସନ୍ଦ କରିବେ ନାହିଁ। ଆପଣଙ୍କର ଭ୍ୟାଲୁ ଏ ସୋସାଇଟିରେ କେବେ ବି ବଢ଼ିବ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଜଣେ ଗୁଡ୍ ଲିସନର ହେବା ପାଇଁ। ସେକେଣ୍ଡ ପଏଣ୍ଟ ହେଉଛି ନିଜକୁ ନିଜେ ଭ୍ୟାଲୁ ଦିଅନ୍ତୁ। ବନ୍ଧୁ, ଆମେ ସମସ୍ତେ ଚାହାନ୍ତି ଆମକୁ ଲୋକମାନେ ଭ୍ୟାଲୁ ଦିଅନ୍ତୁ, କିନ୍ତୁ ବାସ୍ତବରେ ଆମେ ଆମ ନିଜକୁ ଭ୍ୟାଲୁ ଦିଅନ୍ତିନି। ମୁଁ ଏଇଠି କହିବା ପାଇଁ ଚାହେଁ, ଆପଣ ସର୍ବପ୍ରଥମେ ନିଜକୁ ଭଲ ପାଆନ୍ତୁ, ନିଜକୁ ଭ୍ୟାଲୁ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ କାମକୁ ଠିକ୍ଠାକ୍ ମାତ୍ରାରେ କରନ୍ତୁ। ଆପଣ ଆପଣଙ୍କ ଟାଇମକୁ ସଠିକ୍ ଭାବରେ ୟୁଜ୍ କରନ୍ତୁ। ଆପଣ ଯଦି ଆପଣଙ୍କ ସମୟକୁ ନିଜ ଷ୍ଟଡିରେ, ନିଜ ଜବ୍ରେ, ନିଜ ପ୍ୟାସନରେ ନ ଖର୍ଚ୍ଚ କରି ଆଲତୁ ଫାଲତୁରେ ଖର୍ଚ୍ଚ କରିବେ, ତେଣୁ ଲୋକମାନେ ଆପଣଙ୍କୁ କେବେ ଭ୍ୟାଲୁ ଦେବେନି। ତ ସର୍ବପ୍ରଥମେ ଆପଣ ନିଜକୁ ଭ୍ୟାଲୁ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ନିଜକୁ ଭଲ ପାଇବେ, ନିଜକୁ ରେସପେକ୍ଟ କରିବେ, ନିଜର କାମକୁ ଠିକ୍ଠାକ୍ ମାତ୍ରାରେ କରିବେ, ଲୋକମାନେ ଆପଣଙ୍କ ଆକ୍ଟିଭିଟିସ୍କୁ ଲକ୍ଷ୍ୟ କରିବେ ଏବଂ ସେମାନେ ବି ଫିଲ୍ କରିବେ ଯେ ନା, ବାସ୍ତବରେ ଏଇ ପିଲା ଭିତରେ କିଛି ଗୋଟେ କ୍ୱାଲିଟି ଅଛି, ତାର ପ୍ରତ୍ୟେକଟି କାମକୁ ସେ ଠିକ୍ଠାକ୍ କରୁଛି, ତାର ପ୍ରତ୍ୟେକଟି ମୁଭମେଣ୍ଟକୁ ସେ ସଠିକ୍ ଭାବରେ ଜଗି ରଖି ଚଳୁଛି। ସେତେବେଳେ ଲୋକମାନେ ଆପଣଙ୍କୁ ଭ୍ୟାଲୁ ଦେବା ପାଇଁ ବାଧ୍ୟ ହେବେ। କିନ୍ତୁ ଆପଣ ଯଦି ଆପଣଙ୍କ ନିଜକୁ ଭ୍ୟାଲୁ ନ ଦେବେ, ନିଜର କାମକୁ ଠିକ୍ଠାକ୍ ନ କରିବେ, ତେବେ ଲୋକମାନେ ଆପଣଙ୍କୁ କାହିଁକି ଭ୍ୟାଲୁ ଦେବେ? ଲୋକମାନେ କାହିଁକି ଆପଣଙ୍କୁ ରେସପେକ୍ଟ କରିବେ?
ମୁଁ ଯାହା କହୁଛି, ଆପଣମାନେ ଏବେ ଏବେ ହିଁ କମେଣ୍ଟରେ କୁହନ୍ତୁ, ଭାଇ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। କାରଣ ମୁଁ ଭିଡ଼ିଓ ମାଧ୍ୟମରେ ଯେତିକି କଥା ଆପଣମାନଙ୍କ ସହିତ ସେୟାର କରୁଛି, ଆପଣଙ୍କୁ ମୋଟିଭେସନ୍ ଦେଉଛି, ଏହା ହିଁ ହେଉଛି ମୋର ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ। ସେଲ୍ଫ ଭ୍ୟାଲୁକୁ ବଢ଼ାଇବା ପାଇଁ ଥାର୍ଡ଼ ପଏଣ୍ଟ ହେଉଛି, କେବେ କାହାକୁ ନିନ୍ଦା କରନ୍ତୁନି। ବନ୍ଧୁ, ଦୁନିଆର ସମସ୍ତେ ଚାହାନ୍ତି ପ୍ରଶଂସା ଶୁଣିବା ପାଇଁ, କିନ୍ତୁ ଯଦି ଆମେ କାହାର ନିନ୍ଦା କରିବା, ସେ ଲୋକଟି ଆମକୁ କିପରି ପସନ୍ଦ କରିବ? ତାପରେ ଆପଣ ଯେଉଁ ଅନ୍ୟମାନଙ୍କର ନିନ୍ଦା କରିବେ, ଆପଣ ଅନ୍ୟମାନଙ୍କ କଥାକୁ ଗସିପ୍ କରିବେ, ଗୋଟିଏ କଥା ଭାବନ୍ତୁ, ଏହା ଭିତରେ ଲସ୍ କାହାର ହେଉଛି? ପ୍ରଥମତଃ ଆପଣଙ୍କର ସମୟ ନଷ୍ଟ ହେଉଛି। ଦ୍ୱିତୀୟ କଥା, ଆପଣ ଯାହା ସହିତ ଆପଣ ଗସିପ୍ କରୁଛନ୍ତି ବା ଯାହାର ନିନ୍ଦା କରୁଛନ୍ତି, ସେଇ ଲୋକଟି ହିଁ କାହିଁକି ଯାଇ ସେଇ ଲୋକ ପାଖରେ ନ କହିଦେବ ଯେ ସେ ଆପଣଙ୍କର ନିନ୍ଦା କରୁଛି, ସେଇ ଲୋକଟି ତୁମର ନିନ୍ଦା କରୁଥିଲା ବୋଲି? ତେଣୁ ଏହା ଭିତରେ ଆପଣଙ୍କର ଭ୍ୟାଲୁ ଡାଉନ୍ ହେବ। ଆପଣ ସବୁବେଳେ ଲୋକମାନଙ୍କୁ ପ୍ରଶଂସା କରିବା ପାଇଁ ଚେଷ୍ଟା କରନ୍ତୁ, ଲୋକମାନଙ୍କୁ ସବୁବେଳେ ଆପ୍ରିସିଏଟ୍ ଦିଅନ୍ତୁ, ଲୋକମାନଙ୍କୁ ସବୁବେଳେ ହେଲ୍ପ କରନ୍ତୁ। ଆପଣ ଲୋକମାନଙ୍କୁ ଚେଷ୍ଟା କରନ୍ତୁ ମୋଟିଭେସନ୍ ଦେବା ପାଇଁ। ଆପଣ ଲୋକମାନଙ୍କୁ ଭଲ ବାଟ ଦେଖାନ୍ତୁ, ଲୋକମାନେ ଲାଇଫରେ କିପରି ଗ୍ରୋ କରିବେ ତା ପାଇଁ ଆପଣ ଯତ୍ନବାନ ହୁଅନ୍ତୁ। ଆପଣ ସୋସାଇଟିରେ କିଛି ଭଲ କାମ କରିକି ଦେଖାନ୍ତୁ ଏବଂ ସମସ୍ତଙ୍କୁ ଇନ୍ସପିରେସନ୍ କରନ୍ତୁ ଯେ ସେମାନେ ସମସ୍ତେ ସେଇ ଭଲ କାମକୁ କରିବା ପାଇଁ। ଯେତେବେଳେ ଆପଣ କାହା ଆଗରେ କାହାର ନିନ୍ଦା କରିବେ ନାହିଁ, ସବୁବେଳେ ନିଜ କାମ ସହିତ ଆପଣ ଉତ୍ଫୁଲ୍ଲିତ ହୋଇ ରହିବେ ଏବଂ ଲୋକମାନଙ୍କୁ ଜଣେଇ ଦେବେ ଯେ ନିଜ କାମ ସହିତ ଯଦି ଆପଣ ସବୁବେଳେ ଇନଭଲ୍ଭ ହେଇଥାନ୍ତି, ଲୋକମାନେ ଆପଣଙ୍କୁ ପସନ୍ଦ କରିବେ, ଲୋକମାନେ ଆପଣଙ୍କୁ ରେସପେକ୍ଟ କରିବେ। ତେଣୁ ସେତେବେଳେ ଆପଣଙ୍କର ଭ୍ୟାଲୁ ଆପେ ଆପେ ବଢ଼ିଯିବ। ଆପଣଙ୍କୁ ଆପଣଙ୍କ ଭ୍ୟାଲୁ ବଢ଼ାଇବାରେ କିଛି ଆବଶ୍ୟକ ନାହିଁ। ସେତେବେଳେ ଲୋକମାନେ ଆପଣଙ୍କୁ ପସନ୍ଦ କରିବା ଆରମ୍ଭ କରିଦେବେ, ଲୋକମାନେ ଆପଣଙ୍କ ପାଇଁ ଦିୱାନା ହୋଇଯିବେ। ତ ସେଥିପାଇଁ ଆପଣ କେବେ କାହାର ନିନ୍ଦା ନ କରି ବରଂ ଆପଣଙ୍କ କାମକୁ ସବୁବେଳେ କରିଚାଲନ୍ତୁ। ଦେଖିବେ, ଆପଣଙ୍କର ସେଲ୍ଫ ଭ୍ୟାଲୁ ବହୁତ ମାତ୍ରାରେ ବଢ଼ିଯିବ। ଫୋର୍ଥ ପଏଣ୍ଟ ହେଉଛି, ନା କହିବା ଶିଖନ୍ତୁ। ବନ୍ଧୁ, ଗୋଟିଏ କଥା ଲକ୍ଷ୍ୟ କରୁଥିବେ, ଆମର ଯେତେବେଳେ କୌଣସି କାମ କରିବାରେ ଇଚ୍ଛା ନଥାଏ, ବେଳେବେଳେ ଆମେ ପରିସ୍ଥିତି ପରିବେଶରେ ପଡ଼ି ଆମେ ସେଇ କାମକୁ କରନ୍ତି। ଆମ ସାଙ୍ଗସାଥିମାନେ ପ୍ରେସର କରିବା ଦ୍ୱାରା ମଧ୍ୟ ଆମେ ସେଇ କାମକୁ କରନ୍ତି। କିନ୍ତୁ ବାସ୍ତବରେ ସେ କାମ କରିବା ପାଇଁ ଆମର ଇଚ୍ଛା ନଥାଏ, ଆମେ ଟୋଟାଲି ସେ କାମ କରିବା ପାଇଁ ଆମେ ରାଜି ନଥାନ୍ତି। କିନ୍ତୁ ଆମେ ଅନ୍ୟମାନଙ୍କ ପ୍ରେସରରେ ପଡ଼ି ଆମେ ସେଇ କାମକୁ ସବୁବେଳେ କରନ୍ତି, ଯାହା ଭିତରେ ଆମେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆଦୌ ପାଆନ୍ତି ନାହିଁ। ତ ଚେଷ୍ଟା କରନ୍ତୁ ଆପଣ ସବୁବେଳେ ନା କହିବା ପାଇଁ। ଆପଣଙ୍କୁ ଯେତେବେଳେ ଯେଉଁ କାମଟି କରିବା ପାଇଁ ଭଲ ଲାଗୁନି, ଆପଣଙ୍କୁ ସେଇ ସମୟରେ କିଏ ଯଦି ଫୋର୍ସ କରୁଛି, ଆପଣଙ୍କୁ କିଏ ଆପଣଙ୍କୁ ବାରମ୍ବାର ଚେଷ୍ଟା କରୁଛି ଆପଣଙ୍କ ଦ୍ୱାରା ସେ କାମଟିକୁ କରିବା ପାଇଁ, କିନ୍ତୁ ଆପଣଙ୍କର ଯଦି ସେ କାମ ଭିତରେ ଇଣ୍ଟରେଷ୍ଟ ନାହିଁ ବା ସେ କାମ କରିବା ଦ୍ୱାରା ଆପଣଙ୍କର କିଛି କ୍ଷତି ହେବ ବୋଲି ଆପଣ ଭାବୁଛନ୍ତି, ଆପଣ ସିଧା ସିଧା ତାଙ୍କୁ ନା କହିଦିଅନ୍ତୁ ଏବଂ ତାଙ୍କ ସହିତ କିଛି ଆର୍ଗୁମେଣ୍ଟ ନକରି ସବୁବେଳେ ଚୁପଚାପ ରୁହନ୍ତୁ। ଜୀବନରେ ସବୁବେଳେ ଟିକେ ନା କହିବା ଶିଖନ୍ତୁ। ଆପଣ ଯଦି ସମସ୍ତଙ୍କ ହଁରେ ହଁ ଭରିଦେବା ପାଇଁ ଚେଷ୍ଟା କରିବେ, ତେଣୁ ଆପଣଙ୍କର ଭ୍ୟାଲୁ କେବେ ବଢ଼ିବ ନାହିଁ। ଆପଣ ସବୁବେଳେ ନିଜକୁ ଗୋଟେ ସ୍ୱତନ୍ତ୍ର ଭାବରେ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଲ ମନ୍ଦର ବିଚାର କରିବାର ଶକ୍ତି ନିଜ ପାଖରେ ରଖନ୍ତୁ। କେଉଁଟା କରିବା ଦ୍ୱାରା ଆକ୍ଚୁଆଲି ଭଲ ହେବ, କେଉଁଟା କରିବା ଦ୍ୱାରା ଆକ୍ଚୁଆଲି ଜୀବନ ପାଇଁ ଖରାପ ହେବ, ତାକୁ ଟିକେ ତର୍ଜମା କରନ୍ତୁ। ଦେଖିବେ, ଆପଣଙ୍କ ଭିତରେ ବହୁତ ଗୁଡ଼ାଏ ଭଲ ଭଲ କ୍ୱାଲିଟି ଡେଭଲପମେଣ୍ଟ ହେଇଯିବ ଏବଂ ଆପଣଙ୍କୁ ଲୋକମାନେ ଭ୍ୟାଲୁ ଦେବା ପାଇଁ ବାଧ୍ୟ ହେବେ ଏବଂ ଆପଣଙ୍କର ଭ୍ୟାଲୁ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବେ। ଫିଫ୍ଥ ପଏଣ୍ଟ ହେଉଛି ନିଜ କାମ ଉପରେ ଧ୍ୟାନ ଦେବା। ବନ୍ଧୁ, ଆମେ ସବୁବେଳେ ଅନ୍ୟମାନେ କିଏ କ'ଣ କରିଲା, କିଏ କେଉଁଠାକୁ ଗଲା ଏବଂ କିଏ କାହାର ମ୍ୟାରେଜ୍ ପାର୍ଟି ହେଲା, କାହାର ବାର୍ଥଡେ ପାର୍ଟି ହେଲା, କାହାର ରିସେପସନ୍ ପାର୍ଟି ହେଲା, ଆମେ ସେଇ କାମ ଉପରେ ସବୁବେଳେ ବେଶୀ ପ୍ରାଧାନ୍ୟ ଦିଅନ୍ତି। ଜୀବନରେ ଆମ ନିଜ କାମ ଉପରେ ଆମେ କେତେବେଳେ ବି ଏତେ ଫୋକସ୍ କରନ୍ତି ନାହିଁ। ଆମେ ଅନ୍ୟମାନଙ୍କ କାମରେ ଯେତିକି ମୁଣ୍ଡ ଖେଳାନ୍ତି, ଯେତିକି ଫୋକସ୍ କରନ୍ତି। କିନ୍ତୁ ବାସ୍ତବରେ ଦେଖିବା ପାଇଁ ଗଲେ ସେସବୁ କିଛି କାମ ଦ୍ୱାରା ଆମର କେବେ ଜୀବନରେ ପ୍ଲସ୍ ହୁଏନି, ବରଂ ମାଇନସ୍ ହୋଇଥାଏ। କାରଣ ଜୀବନରେ ଆମେ ବହୁତ ଅମୂଲ୍ୟ ସମୟ ଗୁଡ଼ିକ ସେଇ ଫାଲତୁ କାମରେ ଆମେ ନଷ୍ଟ କରିଦିଅନ୍ତି। ଜୀବନରେ ସେଇମାନଙ୍କୁ ଲୋକମାନେ ରେସପେକ୍ଟ କରନ୍ତି, ଯେଉଁମାନେ ଠିକ୍ ସମୟରେ ଠିକ୍ କାମକୁ ଠିକ୍ ଦିଗ ଦେଇ କରିଥାନ୍ତି। କିନ୍ତୁ ଆମେ କାହାର ଯଦି ମ୍ୟାରେଜ୍ ପାର୍ଟି ହେଲା, ଆମେ 5 ଦିନ ଆଗରୁ ଯାଇ ସେଠି ସବୁ କାମ ବୁଝିବା, ସବୁ କାମ କରିବା। ଏହା ଭିତରେ ବାସ୍ତବରେ ବୁଝିକି ଦେଖନ୍ତୁ, ଆପଣଙ୍କର କେତେ ସମୟ ନଷ୍ଟ ହେଉଛି। ମୁଁ ଫ୍ରେଣ୍ଡସିପ୍ ଏଗନେଷ୍ଟରେ ନୁହେଁ, କିନ୍ତୁ ଆପଣ ସେତିକି ଆପଣ ଫ୍ରେଣ୍ଡସିପ୍କୁ ସମୟ ଦିଅନ୍ତୁ ଯେତିକି ଦେବାର ଆବଶ୍ୟକ ଅଛି।
ଆଉ ଆପଣଙ୍କ ନିଜ କ୍ୟାରିୟର ପାଇଁ ଆପଣ ଲଗାନ୍ତୁ, ନିଜ ଷ୍ଟଡି ଉପରେ ଆପଣ କନସିୟସ୍ ହୁଅନ୍ତୁ। ଆପଣ ଯେଉଁ ସେକ୍ଟରରେ ବି ଅଛନ୍ତି, ସେଇ କାମକୁ କିପରି ସୁନ୍ଦରରୁ ସୁନ୍ଦର କରିହେବ, କିପରି ବେଟରରୁ ବେଟର କରିହେବ, ସେଇ କଥାକୁ ସବୁବେଳେ ଚିନ୍ତା କରନ୍ତୁ। ନିଜ କାମ ଉପରେ ସବୁବେଳେ ଧ୍ୟାନ ଦିଅନ୍ତୁ। ଆଲତୁ ଫାଲତୁରେ ସମୟକୁ ନଷ୍ଟ ନ କରି ସମୟକୁ ସଠିକ୍ ଭାବରେ ମ୍ୟାନେଜମେଣ୍ଟ କରନ୍ତୁ। ଦେଖିବେ, ଆପଣଙ୍କୁ ଲୋକମାନେ ସମସ୍ତେ ରେସ୍ପେକ୍ଟ କରିବେ, ଲୋକମାନେ ଆପଣଙ୍କୁ ଭ୍ୟାଲୁ ଦେବା ପାଇଁ ବାଧ୍ୟ ହେବେ। ସିକ୍ସ ପଏଣ୍ଟ ହେଉଛି ସବୁବେଳେ ସଫା ସୁତୁରା ପୋଷାକ ପିନ୍ଧିବା। ବନ୍ଧୁ, ପୋଷାକ ହେଉଛି ଆମର ଗୋଟିଏ ପରିଚୟ ଥାଏ। ତେଣୁ ଆପଣ ଯାହା ବି କିଛି ପିନ୍ଧୁଛନ୍ତି, ୱେଲ୍ ଡ୍ରେସ୍ଡ ହୁଅନ୍ତୁ। ଆପଣ ଭଲ ପୋଷାକ ପରିଚ୍ଛଦକୁ ପରିଧାନ କରନ୍ତୁ। ଆପଣ ଯଦି ଏଇ ଆଲତୁ ଫାଲତୁ ଛପରିଙ୍କ ଭଳି ଆପଣ କଟା ଫଟା ଜିନ୍ସ ପିନ୍ଧିବେ, ଚିରା ଫଟା ଲୁଗାପଟା ପିନ୍ଧିବେ, ଏସବୁ ଭିତରେ ଆପଣଙ୍କର ଭ୍ୟାଲୁ କେବେ ଏ ସୋସାଇଟିରେ ବଢ଼ିବ ନାହିଁ। ଆପଣଙ୍କୁ ଲୋକମାନେ ଛିଛାକର କରିବେ। ଲୋକମାନେ ଯେତେବେଳେ ଆପଣଙ୍କ ଡ୍ରେସିଂ ନଲେଜକୁ ଦେଖିବେ, ସେତେବେଳେ ଆପଣଙ୍କୁ ଘୃଣା କରିବେ। ଆପଣ ବି ମଧ୍ୟ ଦେଖୁଥିବେ, ଯିଏ ବି କଟା ଫଟା ଡ୍ରେସ୍ ପିନ୍ଧୁଛି, ଆପଣ ତାଙ୍କ ଉପରେ ଘୃଣା ଭାବ ଆସୁଛି। ତେଣୁ ଆପଣ ଆପଣଙ୍କ ଡ୍ରେସିଂ ନଲେଜକୁ ସବୁବେଳେ ଠିକ୍ଠାକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କମ୍ ଦାମର ପୋଷାକଟେ ପିନ୍ଧନ୍ତୁ ବରଂ, କିନ୍ତୁ ତାକୁ ସଫା ସୁତୁରା, ୱେଲ୍ କ୍ଲିନ୍ କରି ପିନ୍ଧନ୍ତୁ ଏବଂ ପରିମାର୍ଜିତ ହିସାବରେ ପିନ୍ଧନ୍ତୁ। ଏଇ ଆଲତୁ ଫାଲତୁ ଡ୍ରେସ୍ ପିନ୍ଧି ନିଜର ଲୁକ୍କୁ ଆଦୌ ଖରାପ କରନ୍ତୁ ନାହିଁ ଏବଂ ଆପଣ ଲୋକମାନଙ୍କ ମନ ଭିତରେ ଖରାପ ଇମ୍ପ୍ରେସନ୍ ଆଦୌ ଆଣନ୍ତୁ ନାହିଁ। ଯଦି ଲୋକମାନଙ୍କ ଭିତରେ ଖରାପ ଇମ୍ପ୍ରେସନ୍ ଆସିବ, ତେବେ ଆପଣଙ୍କୁ ଲୋକମାନେ କେବେ ଭ୍ୟାଲୁ ଦେବେ ନାହିଁ। ତ ସେଥିପାଇଁ ଆପଣ ଯାହା ବି କିଛି ପୋଷାକ ପରିଧାନ କରୁଛନ୍ତି, ତା ପାଇଁ ଟିକେ ଯତ୍ନବାନ ହୁଅନ୍ତୁ। ନମ୍ବର ସେଭେନ୍ଥ ପଏଣ୍ଟ ହେଉଛି ସବୁବେଳେ ଚିନ୍ତା କରି ଡିସିସନ୍ ନେବା। ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି, ବୁଦ୍ଧି ବିଚାରି କାମ କଲେ ପ୍ରମୋଦ ନ ପଡ଼ଇ ଭଲେ। ଆପଣ ଯେତେବେଳେ ଯେଉଁ କାମ ବି କରୁଛନ୍ତି, ଟିକେ ଡିପଲି ବସି ଚିନ୍ତା କରନ୍ତୁ। ଯଦି ଆପଣ ତାର କିଛି ଦିଗ କିନାରା ପାଉନାହାନ୍ତି, ଆପଣ ଆପଣଙ୍କ ଫ୍ୟାମିଲି ସହିତ ଆଲୋଚନା କରନ୍ତୁ, ଆପଣଙ୍କ ୱେଲ୍ ୱିଶରମାନଙ୍କ ସହିତ ସେଇ କଥା ଡିସ୍କସନ୍ କରନ୍ତୁ, ଯାହାଦ୍ୱାରା ଆପଣ ସଠିକ୍ ଦିଗକୁ ସଠିକ୍ ଭାବରେ ପାଇପାରିବେ। ଆପଣ ଯଦି ତରତର ହୋଇ କୌଣସି ଡିସିସନ୍ ନେଇଯିବେ, ଆପଣ କିଛି କଥା ନ ବୁଝି ନ ସୁଝି ସାଙ୍ଗେ ସାଙ୍ଗେ ଡିସିସନ୍ ନେଇଯିବେ, ମୁଁ କହିବି ଏଇଟା ହିଁ ଆପଣଙ୍କ ଜୀବନ ପାଇଁ ବହୁତ ନଷ୍ଟ କରିପାରେ, ଏଇଟା ହିଁ ଜୀବନ ପାଇଁ ବହୁତ କ୍ଷତି କରିପାରେ। ତେଣୁ ଜୀବନରେ ଯାହା ବି କିଛି ଡିସିସନ୍ ନେଉଛନ୍ତି, ଆପଣ ଟିକେ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। କେଉଁଟା କରିବା ଦ୍ୱାରା ମୋ ଜୀବନ ପାଇଁ ପ୍ଲସ୍ ହେବ, କେଉଁଟା କରିବା ଦ୍ୱାରା ମୋ ଜୀବନ ପାଇଁ ନେଗେଟିଭ୍ ହେବ, ସେଇ କଥାକୁ ଟିକେ ଚିନ୍ତା କରନ୍ତୁ ଏବଂ ଆପଣଙ୍କ ଡିସିସନ୍ ଦ୍ୱାରା ଆପଣଙ୍କର ଭ୍ୟାଲୁ ମଧ୍ୟ ବହୁତ ମାତ୍ରାରେ ବଢ଼ିଯିବ। ତେଣୁ ଯାହା ବି କିଛି କରୁଛନ୍ତି, ଆପଣ ଟିକେ ଭାବିଚିନ୍ତି ଡିସିସନ୍ ନିଅନ୍ତୁ, ନହେଲେ ଜୀବନରେ ଆପଣଙ୍କୁ ସବୁବେଳେ ପସ୍ତେଇବା ପାଇଁ ପଡ଼ିପାରେ। ନମ୍ବର 8 ପଏଣ୍ଟ ହେଉଛି ଯୁକ୍ତିତର୍କ କମ୍ କରନ୍ତୁ। ବନ୍ଧୁ, ଦେଖିଥିବେ ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ ଟିକେ ଟିକେ କଥାରେ ଗଣ୍ଡଗୋଳ କରୁଛନ୍ତି, ଟିକେ ଟିକେ କଥାରେ ବାଡ଼ିଆ ପିଟିଆ ହେଉଛନ୍ତି। କିନ୍ତୁ ଏସବୁ ଜିନିଷ ଦ୍ୱାରା ଆପଣଙ୍କର ଭ୍ୟାଲୁ କେବେ ବଢ଼ିବ ନାହିଁ, ବରଂ ଲୋକମାନେ ଆପଣଙ୍କୁ ଖରାପ ଭାବିବେ, ଲୋକମାନେ ଆପଣଙ୍କ ଉପରେ ଛିଛାକର କରିବେ। ତେଣୁ ସବୁବେଳେ ଯୁକ୍ତିତର୍କ କମ୍ କରନ୍ତୁ। ଯେତେ ସାଇଲେଣ୍ଟ ରହିବେ, ସେତେ ଆପଣଙ୍କ ପାଇଁ ଭଲ। ଆପଣମାନେ ଲକ୍ଷ୍ୟ କରିଥିବେ, ଜଙ୍ଗଲର ରାଜା ସିଂହ ସବୁବେଳେ ଶାନ୍ତ ରୁହେ। ଯେତେବେଳେ ଆବଶ୍ୟକ, ସେ ସେତେବେଳେ ତା ଗୁମ୍ଫା ଭିତରୁ ବାହାରି ଆସି ଶିକାର କରେ ଏବଂ ଚୁପଚାପ ଯାଇ ସବୁବେଳେ ତା ଗୁମ୍ଫା ଭିତରେ ଚୁପଚାପ ବସିଥାଏ। ଯେତେ ଶାନ୍ତ ରହିବ, ସେତେ ସୋସାଇଟିରେ ତୁମର ଭ୍ୟାଲୁ ନିହାତି ବଢ଼ିବ। ତୁମେ ଯଦି ଆଲତୁ ଫାଲତୁରେ ଟିକେ ଟିକେ କଥାରେ କାହା ସହିତ ଯୁକ୍ତିତର୍କ କରିବ, କାହା ସହିତ ଗଣ୍ଡଗୋଳ କରିବ, କାହା ସହିତ ବାଡ଼ିଆ ପିଟିଆ କରିବ, ଏହାଦ୍ୱାରା ଜୀବନରେ କେବେ ଲାଇଫରେ ତୁମେ ଏହା ଭିତରେ ଲାଇଫରେ କେବେ ବି ତୁମେ ଗ୍ରୋ କରିପାରିବ ନାହିଁ। କାରଣ ଲାଇଫରେ ଯେତେବେଳେ ଏଇ କାମକୁ ତୁମେ ବାରମ୍ବାର ବାରମ୍ବାର ଏଇସବୁ କାମ ଦ୍ୱାରା ତୁମେ ଅଭ୍ୟସ୍ତ ହୋଇଯିବ, ସେତେବେଳେ ଜୀବନରେ ଯେକୌଣସି ସିଚୁଏସନ୍ ଆସୁ, ତୁମ ମାଇଣ୍ଡ ସବୁବେଳେ ହିଟ୍ ହୋଇଯିବ, ସବୁବେଳେ ବାଡ଼ିଆ ପିଟିଆ କରିବା ପାଇଁ ଚିନ୍ତା ଆସିବ। ଏହା ଭିତରେ ଜୀବନରେ ଲୋକମାନେ କେବେ ବି ତୁମକୁ ରେସପେକ୍ଟ କରିବେନି, କେବେ ବି ତୁମକୁ ଭ୍ୟାଲୁ ଦେବେ ନାହିଁ। ତ ସେଥିପାଇଁ ଯାହା ବି କିଛି କରୁଛନ୍ତି, ଆପଣ ସବୁବେଳେ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ, ଲୋକମାନଙ୍କ ସହିତ ଆର୍ଗୁମେଣ୍ଟ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ, ସବୁବେଳେ ସରଳ ଜୀବନଯାପନ କରନ୍ତୁ। ଦେଖିବେ, ଲୋକମାନେ ଆପଣଙ୍କୁ ପସନ୍ଦ ନିହାତି କରିବେ। ସେଲ୍ଫ ଭ୍ୟାଲୁକୁ ବଢ଼ାଇବା ପାଇଁ ଲାଷ୍ଟ ପଏଣ୍ଟ ହେଉଛି ନିଜର ଜ୍ଞାନକୁ ସବୁବେଳେ ବଢ଼େଇ ଚାଲ। ବନ୍ଧୁ, little learning is very dangerous. ଆମେ ଯେତେବେଳେ ଟିକେ କିଛି ଗ୍ରୋ କରିଯାଆନ୍ତି, ଆମେ ଯେତେବେଳେ ଅଳ୍ପ କିଛି ଡିଗ୍ରୀ ହାସଲ କରିନିଅନ୍ତି, ସେତେବେଳେ ଭାବନ୍ତି ଆମେ ଜୀବନରେ ବହୁତ କିଛି ଶିଖିଯାଇଛୁ, ବହୁତ କିଛି ଜାଣିଯାଇଛୁ। କିନ୍ତୁ ବାସ୍ତବରେ ଲର୍ଣ୍ଣିଂ କେବେ ବି ସେତିକିରେ ସମାପ୍ତ ନୁହେଁ।
ଜୀବନ ଯେତେବେଳେ ଆରମ୍ଭ ହୋଇଥାଏ, ସେତେବେଳଠୁ ଶିକ୍ଷା ଆରମ୍ଭ ହୋଇଥାଏ। ଜୀବନରେ ଯେତେବେଳେ ଆମେ ମଶାଣି ଭୂଇଁକି ଯାଆନ୍ତି, ଯେତେବେଳେ ଆମେ ଶ୍ମଶାନକୁ ଯାଆନ୍ତି, ସେତେବେଳେ ଆମର ଶିକ୍ଷା ସମାପ୍ତି ହୋଇଥାଏ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରୁ କିଛି ନା କିଛି ଶିଖିବାର ଅଛି, ଜାଣିବାର ଅଛି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ କିଛି ନୂଆ କଥା ଶିଖିବା ପାଇଁ, ନୂଆ କଥା ଜାଣିବା ପାଇଁ। ଜୀବନରେ ଯେତେ କଥା ଆପଣ ଶିଖିବେ, ଯେତେ ନିଜର ଜ୍ଞାନର ପରିସୀମାକୁ ବଢ଼େଇବେ, ଯେତେ ଜ୍ଞାନର ପରିସୀମାକୁ ବଢ଼େଇବେ, ସେତେ ଆପଣ ଶାନ୍ତ ରହିବେ, ସେତେ ଆପଣଙ୍କର ଭ୍ୟାଲୁ ଓଜନଦାର ହେବ। ତେଣୁ ଆପଣ ସବୁବେଳେ ନିଜର ନଲେଜକୁ ଡେଭଲପମେଣ୍ଟ ପରେ ଡେଭଲପମେଣ୍ଟ କରି ଚାଲନ୍ତୁ। କେବେ ନଲେଜକୁ କୌଣସି ଗୋଟିଏ ସାର୍ଟିଫିକେଟ୍ ମଧ୍ୟରେ ସୀମିତ ନ ରଖି ଜୀବନରେ ଆହୁରି ଆପଣଙ୍କ ନଲେଜକୁ କିପରି ବେଟରରୁ ବେଟର କରାଯାଇପାରିବ, ଆପଣ ବହୁତ କିଛି ଶିଖିପାରିବେ, ଜାଣିପାରିବେ, ତାରି ଉପରେ ସବୁବେଳେ ଧ୍ୟାନ ଦିଅନ୍ତୁ। ଆପଣ ଯେତେବେଳେ ଆଲତୁ ଫାଲତୁରେ ବସୁଛନ୍ତି, ଆପଣ ସବୁବେଳେ ଭଲ ବହିପତ୍ର ପଢ଼ାପଢ଼ି କରନ୍ତୁ, ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ, ନିଜ ଲାଇଫକୁ କିପରି ଗ୍ରୋ କରାଯାଇପାରିବ ତାହାରି ଉପରେ ଜ୍ଞାନ, ଟେକ୍ନୋଲୋଜି ସବୁକିଛି ଶିଖନ୍ତୁ। ଦେଖିବେ, ଲୋକମାନେ ଆପଣଙ୍କୁ ରେସପେକ୍ଟ କରିବା ସହିତ ଲୋକମାନେ ଆପଣଙ୍କୁ ଏତେ ଭ୍ୟାଲୁ ଦେବେ ଯେ ଆପଣ ନିଜେ ବିଶ୍ୱାସ କରିପାରିବେ ନାହିଁ। ବନ୍ଧୁ, ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା ଟିପ୍ସ ଗୁଡ଼ିକ ଯଦି ଲାଇଫରେ ଆପଣ ବାସ୍ତବରେ ଫଲୋଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଗୋଟିଏ ବର୍ଷ ଭିତରେ ଆପଣଙ୍କର ଭ୍ୟାଲୁ ସୋସାଇଟିରେ ଏତେ ମାତ୍ରାରେ ବଢ଼ିଯିବ, ଯାହା ଆପଣ କେବେ ସ୍ୱପ୍ନରେ ଭାବିନଥିବେ। ତେଣୁ ଆଶା କରେ ଏଇ ଭିଡ଼ିଓ ଦ୍ୱାରା ଆପଣ ଭଲ ଭାବରେ ଶିଖି ଯାଇଥିବେ ଯେ ସେଲ୍ଫ ଭ୍ୟାଲୁକୁ କିପରି ଆପଣ ଗ୍ରୋ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।